ଗନ୍ଧମାର୍ଦ୍ଦନରେ ଫସିଛନ୍ତି ପର୍ଯ୍ୟଟକ। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ସେଠି ଫସି ରହିଛନ୍ତି। ଯେହେତୁ ବର୍ଷା ହେଉଛି, ତେଣୁକରି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଠି ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବରଙ୍କ ପାଇଁ। ଗନ୍ଧମାର୍ଦ୍ଦନ ପର୍ବତରେ ଫସିଛନ୍ତି ପର୍ଯ୍ୟଟକ। ଯେଉଁ ସୂଚନା ଆସିଥିଲା, ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ଫସିଛନ୍ତି। ସନ୍ଧ୍ୟା ପାଖାପାଖି 7:30ରୁ ସେମାନେ ଫସି ରହିଥିବା ସୂଚନା ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ପାଇଁ ରେସ୍କ୍ୟୁ ଅପରେସନ ଏବେ ବାଧକ ସାଜିଛି। ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସେମାନଙ୍କୁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ, ସେଥିପାଇଁ ପୁରା ଟିମ୍ ସେଠି ପହଞ୍ଚିଛନ୍ତି। ଫାୟାର ଟିମ୍ ଆପଣ ଦେଖୁଛନ୍ତି, ବନ ବିଭାଗର ଟିମ୍ ସେଠି ପହଞ୍ଚିଛନ୍ତି। କିନ୍ତୁ ବର୍ଷା ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧକ ସାଜିଛି। ପଦ୍ମପୁର ଗନ୍ଧମାର୍ଦ୍ଦନ ପର୍ବତରେ ଫସିଛନ୍ତି ପର୍ଯ୍ୟଟକ। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ସେଠି ଫସି ରହିଥିବା ନେଇ ସୂଚନା ମିଳିଛି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଥିବା ବେଳେ ଯେହେତୁ ପ୍ରବଳ ବର୍ଷା ହେଉଛି, ସେଥିପାଇଁ ବାଧକ ସାଜୁଛି ଉଦ୍ଧାର କାର୍ଯ୍ୟରେ ଏବଂ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି ସେଠି ରେସ୍କ୍ୟୁ ଅପରେସନ ପାଇଁ। 17 ଜଣ ଛତିଶଗଡ଼ର ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପର୍ବତରେ ଫସି ରହିଛନ୍ତି। ପଦ୍ମପୁର ଇଏ ବଡ଼ ଖବର ସାମ୍ନାକୁ ଆସିବା ପରେ ରେସ୍କ୍ୟୁ ଅପରେସନ ଟିମ୍ ତୁରନ୍ତ ପହଞ୍ଚିଥିଲେ, କିନ୍ତୁ ପ୍ରବଳ ବର୍ଷା ପାଇଁ ଏବେ ବାଧକ ସାଜିଛି ଉଦ୍ଧାର କାର୍ଯ୍ୟ।